ନୂଆ ମୋଟରଯାନ ଆଇନରେ ମୋଟା ଅଙ୍କର ଜୋରିମାନା ଆଦାୟ ପରେ ଏବେ ଆରଟିଓ କାର୍ଯ୍ୟାଳୟରେ ଶହ ଶହ ଲୋକଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସ ଭିତରେ ନିଜ ଗାଡ଼ି ପାଇଁ ସବୁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଇଛି। ହେଲେ କିଛି ବର୍ଷ ହେଲା ଡ୍ରାଇଭିଂ ଲାଇସେନ୍ସ, ଆରସି ଭଳି ସବୁ ଆବେଦନ ଅନଲାଇନରେ କରିବାକୁ ପଡୁଛି। ହେଲେ ଆରଟିଓ ଅଫିସରେ ସାହାଯ୍ୟ କରିବା ପାଇଁ କେହି କର୍ମଚାରୀ ନାହାନ୍ତି। ଅନଲାଇନରେ ବିଭିନ୍ନ ଫି ଦେବା ପାଇଁ ଚାହିଁଲେ ବି ଜମା କରିହେଉନି, କାରଣ ସବୁ ଆରଟିଓ ଅଫିସର ସର୍ଭର ଅଚଳ ରହିଛି। ଲୋକେ ବାଧ୍ୟ ହୋଇ ସରକାରୀ ଶୁଳ୍କ ଜମା କରିବା ପାଇଁ ଆରଟିଓ ଅଫିସରେ ଖଚାଖଚ ଭିଡ଼ କରୁଛନ୍ତି। ତେବେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଅନୁସାରେ ଛୁଟି ଦିନ ଗୁଡ଼ିକରେ ମଧ୍ୟ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ବିଭିନ୍ନ କ୍ୟାମ୍ପ କରାଯାଇ ଲୋକଙ୍କୁ କାଗଜପତ୍ର କାମରେ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆରଟିଓ ଅଫିସରେ କେତେ ଭିଡ଼ ବର୍ତ୍ତମାନ ସମୟରେ ଏବଂ ଲୋକଙ୍କର କ'ଣ ରହୁଛି କହିବା କଥା ଯେ ଅନଲାଇନରେ ସେମାନେ ଯଦିଓ ଆବେଦନ କରୁଛନ୍ତି, କିନ୍ତୁ ପଇସା ଦେବା ପାଇଁ ସେମାନେ ଆରଟିଓ ଅଫିସ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଛୁଟି ଦିନରେ ମଧ୍ୟ ଆରଟିଓ ଅଫିସ ଖୋଲା ରହିବାର ସୂଚନା ଆସୁଛି।
ସଂଗ୍ରାମ, ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଗତକାଲି ପାଖାପାଖି 3355ଟି ଲର୍ଣ୍ଣିଂ ପାଇଁ ଆପ୍ଲାଏ କରିଛନ୍ତି ଲୋକମାନେ ଏବଂ ମୋଟ ଡିଏଲ୍ ଏବଂ ଲର୍ଣ୍ଣିଂ ମିଶିଲେ ପାଖାପାଖି 5600ରୁ ଅଧିକ ଲୋକ ଆପ୍ଲାଏ କରିଛନ୍ତି। ଏବଂ ଯେଉଁଥିପାଇଁ କି ସକାଳ 10ଟା ସମୟରୁ 5:30 ପର୍ଯ୍ୟନ୍ତ ଯେତେବେଳେ ଆରଟିଓ ଅଫିସ ଖୋଲା ରହେ, ହେଲେ ଗତକାଲି ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥିଲା ଏବଂ ଲୋକମାନେ ଏଠାରେ ଆସିକି ଆବେଦନ କରୁଥିଲେ ଡିଏଲ୍ ପାଇଁକି। ଏବଂ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ 3 ମାସର ସମୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇ ସମୟ ଭିତରେ କେମିତି ତାଙ୍କର ଗାଡ଼ିର ପରମିଟ୍ ଠିକ୍ କରିବେ, ଗାଡ଼ିର କାଗଜପତ୍ର ଠିକ୍ କରିବେ, ଯେଉଁମାନଙ୍କର ଡିଏଲ୍ ନାହିଁ ଡିଏଲ୍ ପାଇଁ ଆପ୍ଲାଏ କରିବେ। ଆପଣ ଦେଖୁଛନ୍ତି ପୁରା ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ଲାଗିଛି ଏବଂ ଲୋକମାନେ ସକାଳ 6ଟା ସମୟରୁ ଏଠି ଲାଇନ୍ ଲଗେଇଛନ୍ତି ଏବଂ କେତେବେଳେ ସେମାନଙ୍କର ଟାଇମ୍ ପାଳି ଆସିବ ଏବଂ ସେମାନେ ଆବେଦନ କରିପାରିବେ। ଏବଂ ଆପଣ ଦେଖୁଛନ୍ତି ପୁରା ଧାଡ଼ି ଯେଉଁ ରହିଛି ଏବଂ ସକାଳ ସମୟରୁ ସେମାନେ ବର୍ତ୍ତମାନ ସୁଦ୍ଧା ଧାଡ଼ିରେ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଏବଂ ଏଥିରେ ଛୋଟରୁ ନେଇ ବଡ଼ ସମସ୍ତେ ଏଠି ଗୋଟେ ଧାଡ଼ିରେ ସାମିଲ ହେଇଛନ୍ତି ଏବଂ କେତେବେଳେ ଆସିବେ। ମ୍ୟାଡ଼ାମ, ଆପଣ ଅନଲାଇନରେ ଆପ୍ଲାଏ କରିଥିଲେ ନା ଅଫଲାଇନରେ ଆପ୍ଲାଏ?
ଅନଲାଇନ୍।
ଅନଲାଇନରେ ଆପ୍ଲାଏ କଲେ ବି ଆପଣଙ୍କୁ ଏଠି ଆସି ପଇସା ଦେବାକୁ ପଡୁଛି?
ନାଇଁ, ମୁଁ ପଇସା ଦେଇଦେଇଛି, ବାକି 22 ଟଙ୍କା ଯଦି ଏକ୍ସଟ୍ରା ପଡ଼ିବ ତାହେଲେ ସେଇଟା ମୋତେ ଏଇଠି ଆସି ଦେବାକୁ ପଡ଼ିବ।
କେତେ ଟାଇମ୍ ସକାଳୁ ଆପଣ ଆସିକି ଲାଇନ୍ କଲେ?
ମୁଁ ଆସିଲିଣି 10ଟା 20 ହେବ, ସେତେବେଳଠୁ ଆସିଛି।
କ'ଣ ପାଇଁ ଆପ୍ଲାଏ କରିଥିଲେ?
ମୋ ଡ୍ରାଇଭିଂ ଲାଇସେନ୍ସ ପାଇଁକା।
ନଥିଲା ଆପଣଙ୍କର?
ନାଇଁ।
କେବେଠୁ ଗାଡ଼ି ଚଲାଉଥିଲେ ଆଉ ଏବେ ଆପ୍ଲାଏ କଲେ?
ନାଇଁ, ମୁଁ ଗାଡ଼ି ସେମିତି ଅଫିସିଆଲି ଚଲେଇନି, ବାସ୍ ଶିଖିଛି। ଏବେ ଡ୍ରାଇଭିଂ ଲାଇସେନ୍ସ କରିଦେବି ତ ଚଲେଇବି ଆଉ।
ମ୍ୟାଡ଼ାମ, କେବେଠୁ କ'ଣ ପାଇଁ ଆପ୍ଲାଏ କରିଛନ୍ତି, କେବେଠୁ ଲାଇନ୍?
Driving licence.
କେବେଠୁ ଗାଡ଼ି ଚଲେଇଲେଣି ଆଉ?
3 ଇୟର୍ସ ହବ।
ଗାଡ଼ି ଚଲେଇଲେଣି, ବିନା ଲାଇସେନ୍ସ ଗାଡ଼ି ଚଲାଉଥିଲେ, ଏବେ ଆସିକି ଆପ୍ଲାଏ କଲେ, କ'ଣ ପାଇଁ ଆପ୍ଲାଏ କଲେ?
ଆପ୍ଲାଏ 18 ଇୟର୍ସ ହେଇଗଲା ତ ଆପ୍ଲାଏ କଲି ଆଉ।
ନିଶ୍ଚିତ ଭାବରେ ଆରଟିଓ ଆଉ ପୁଲିସର ଭୟ। ଓକେ, ଆପଣ ଦେଖୁଥିଲେ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିବା ଆରମ୍ଭ କରିଛନ୍ତି ଏବଂ କିଛି ବ୍ୟକ୍ତି ପୂର୍ବରୁ ମଧ୍ୟ ଗାଡ଼ି ଚଲାଉଥିଲେ ଏବଂ ସେମାନଙ୍କର ଡିଏଲ୍ ନାହିଁ ଯେଉଁମାନେ, ସେ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିବା ଆରମ୍ଭ କଲେଣି। ଆଜ୍ଞା, କ'ଣ ଆପ୍ଲାଏ କରିବାକୁ ଛିଡ଼ା ହେଇଛନ୍ତି ଆଉ କେବେଠୁ କେତେ ସମୟରେ ଛିଡ଼ା ହେଇଛନ୍ତି?
ଘଣ୍ଟେ ଉପରେ, 9:30ରେ ମୁଁ ଆସିଥିଲୁ, ଆଉ 9:30ରେ ଆସିଥିଲୁ। ତାପରେ ମାନେ ଲର୍ଣ୍ଣିଂ ଲାଇସେନ୍ସ ଡିଏଲ୍ ପାଇଁ, ମୋଟରସାଇକେଲ ଡିଏଲ୍ ପାଇଁ, ଆଉ ଏବେ ଫଟୋ ଉଠାଇବା ପାଇଁ ଛିଡ଼ା ହେଇଛୁ।
ଆପଣଙ୍କର ଡିଏଲ୍ ନଥିଲା?
ମୋର କାର ଥିଲା, ମୋଟରସାଇକେଲ ନଥିଲା।
ଆପଣ କ'ଣ ଚଲାଉଥିଲେ?
ମୁଁ ଟୁ ହ୍ୱିଲର ଚଲାଏ, କିନ୍ତୁ କାର ଆଗରେ ଥିଲା, କାର ଲାଇସେନ୍ସ ଥିଲା।
କାରର ଡିଏଲ୍ ନଥିଲା କିନ୍ତୁ ଆପଣ କାର ଚଲାଉଥିଲେ?
ନାଇଁ, ଡିଏଲ୍ ଥିଲା ମୋର, କାର ଡିଏଲ୍ ଥିଲା, ମୋଟରସାଇକେଲ ଡିଏଲ୍ ନଥିଲା।
ମୋଟରସାଇକେଲ ଡିଏଲ୍ ଆଜି କାଇଁ ଆପ୍ଲାଏ କରିବାକୁ ଆସିଲେ?
ନଥିଲା। ଏ ଚେକିଂ ସକାଶେ।
କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି ଆପଣ?
10, 15, 20, 30 ବର୍ଷ ହବ।
30 ବର୍ଷ ଡିଏଲ୍ ନଥିଲା?
କାର ଡିଏଲ୍ ଥିଲା, ମୋଟରସାଇକେଲ ନଥିଲା।
କାରର ଡିଏଲ୍, ବାଇକ୍ ଚଲାଉଥିଲେ?
ବାଇକ୍ ନଥିଲା। ବାଇକ୍ ତ 5 ବର୍ଷ କଲି ନା ସେଇଥିରେ।
କ'ଣ ଭୟ ରହିଲା ଆପଣଙ୍କ ପୁଲିସ?
ମାନେ ଭୁବନେଶ୍ୱର ସବୁବେଳେ ଆସେ, ତେଣୁ ଚେକିଂ ହେଲେ ଫାଇନ୍ କିଏ ଦବ, ସେ ସକାଶେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ଯେଉଁ ପୋଲିସର ବଡ଼ ଫାଇନ୍, ହେଭି ଫାଇନ୍ ଏବଂ ଆରଟିଓର ଯେଉଁ ଅଧିକ ଫାଇନ୍, ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଗୋଟେ ଚଡ଼କ ପଡ଼ିଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ଡିଏଲ୍ ଆପ୍ଲାଏ କରିବା ପାଇଁ ଲମ୍ବା ଲାଇନ୍ କରିଛନ୍ତି ଏବଂ ପୁରା ଲାଇନ୍ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେ ୟୁ ସେପ୍ରେ ଲୋକମାନେ ଲାଇନ୍ କରିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଡିଏଲ୍ ନଥିଲା, ଯେଉଁମାନେ କି ପାଖାପାଖି ବର୍ଷ ବର୍ଷ ଧରି ଗାଡ଼ି ଚଲାଉଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଡିଏଲ୍ ନଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଛନ୍ତି ଡିଏଲ୍ ପାଇଁକି। ଏବେ କୁହାଯାଇପାରିବ।
ସକାଳ 10ଟାରୁ ପାଖାପାଖି ରାତି 9ଟା ଯାଏଁ ବର୍ତ୍ତମାନ ସୁଦ୍ଧା କାଉଣ୍ଟର ଖୋଲାଯାଇଛି ଏବଂ ଯେଉଁ 3ଟି କାଉଣ୍ଟର ଥିଲା, ସେଥିପାଇଁ ବର୍ତ୍ତମାନ ସୁଦ୍ଧା 10ଟି କାଉଣ୍ଟର କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଆସିବେ ଏବଂ ଏଠି ଆପ୍ଲାଏ କରିପାରିବେ। ଆଜ୍ଞା, ବିଳମ୍ବ ହେଉଛି ନା ନାହିଁ ଏଥିରେ? ଯେଉଁ 7ଟା ଜାଗା, 3ଟା କାଉଣ୍ଟର ଜାଗାରେ 7ରୁ 10ଟି କାଉଣ୍ଟର କରାଯାଇଛି, ଆପଣଙ୍କୁ ବିଳମ୍ବ ହେଉଛି ନା ନାହିଁ?
ବିଳମ୍ବ ତଥାପି ହେଉଛି, କାରଣ ସେ କମ୍ପ୍ୟୁଟର ଚାଲୁନି, ଲିଙ୍କ କଟି ଯାଉଛି ସେ କହୁଛନ୍ତି।
ଅସୁବିଧା କ'ଣ ହେଉଛି?
ଆହୁରି କାଉଣ୍ଟର ଖୋଲିବା ଦରକାର ଯୁଦ୍ଧକାଳୀନ ଭିତରେ। ଲିଙ୍କ କଟି ଯାଉଛି ବାରମ୍ବାର, ଆମକୁ ଅଯଥାରେ ଛିଡ଼ା ହେବାକୁ ପଡ଼ିଲା ବହୁତ ସମୟ।
କେତେ ସମୟ ହେଲା ଛିଡ଼ା ହେଲେ?
ପ୍ରାୟ ଘଣ୍ଟାଟେ ହେଲାଣି।
କେତେବେଳେ ପାଳି ପଡ଼ିବ ଆପଣ ଜାଣିଛନ୍ତି?
ଏଇ ଲାଇନଟା ଚାଲିଛି, ଯେତେବେଳେ ପଡ଼ିବ ଆଉ।
କ'ଣ ହବା ଦରକାର ଏଥିରେ?
ଏଥିରେ ଆହୁରି ବହୁତ କାଉଣ୍ଟର ଖୋଲିବା ଦରକାର, ବିଭିନ୍ନ ଜାଗାରେ ଅସ୍ଥାୟୀ କାଉଣ୍ଟର ମଧ୍ୟ ଖୋଲିବା ଦରକାର ମୁଁ ଭାବୁଛି।
ନିଶ୍ଚିତ ଭାବରେ ଲୋକମାନେ ଯେହେତୁ ସଂଗ୍ରାମ ସକାଳ ସମୟରୁ ଲାଇନରେ ଛିଡ଼ା ହେଇଛନ୍ତି ଏବଂ
ସୌଭାଗ୍ୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ପାଗ ଏତେ ଅନୁକୂଳ ନାହିଁ।
ଫେଲ୍ ହେଇଯିବ ଖବର ବର୍ତ୍ତମାନ।
ସୌଭାଗ୍ୟ, ସକାଳୁ ପାଗ ଅନୁକୂଳ ନାହିଁ, ଝିପଝିପ ବର୍ଷା ଭୁବନେଶ୍ୱରରେ ଚାଲିଛି, ମେଘୁଆ ପାଗ, ତାରି ଭିତରେ ଲୋକଙ୍କର ଏତେ ଲମ୍ବା ଭିଡ଼ ଦେଖିବା ପାଇଁ ମିଳୁଛି। ଏକ ଦୁଇ ନମ୍ବର କଥା ହେଉଛି, ଟ୍ରାଫିକ୍ ନିୟମ ଯାହା ସଂଶୋଧନ ହେଲା, ଏପ୍ରିଲ 1ରୁ ଲାଗୁ ହେଲା ଏବଂ ଭାରି ଜରିମାନା, ତାକୁ ଡରି ଲୋକମାନେ ଆସୁଛନ୍ତି, ସବୁ କାଗଜପତ୍ର ଠିକ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଇ ଟ୍ରାଫିକ୍ ସଂଶୋଧିତ ନିୟମକୁ ନେଇ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ହଠାତ୍ ନିୟମ ବଦଳିଲା ଏବଂ ହଠାତ୍ ଲୋକଙ୍କ ଉପରେ 5000 ଟଙ୍କା ଫାଇନ୍ ମଧ୍ୟ କରାଯାଇଥିଲା, ତେବେ ସେହି ସମୟରୁ ଲୋକମାନେ ନିଶ୍ଚିତ ଭାବରେ ଗାଡ଼ି ବାହାରକୁ ବାହାର କରିବା ପାଇଁ ଡରିଥିଲେ ଏବଂ ଯେଉଁ ବିଭିନ୍ନ ସମୟରେ ତାଙ୍କର ଯାହାର କାଗଜପତ୍ର ନଥିଲା, ସେମାନେ ଗାଡ଼ି ମଧ୍ୟ ଘରୁ ବାହାର କରୁନଥିଲେ, ସେମାନେ ଟ୍ୟାକ୍ସି କିମ୍ବା ବସ୍ରେ ଯିବା ଆସିବା କରୁଥିଲେ। ହେଲେ ହଠାତ୍ ଯେଉଁ 5ଟି ନିୟମକୁ ବର୍ତ୍ତମାନ ସୁଦ୍ଧା ନିୟମ ଉପରେ କୋହଳ କରାଗଲା ଏବଂ 5ଟି ନିୟମକୁ ଫୋକସ୍ କରାଗଲା, ତେବେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି ବୋଲି କୁହାଯାଇପାରିବ। ଆଜ୍ଞା, ହଠାତ୍ ଯେଉଁ ଟ୍ରାଫିକ୍ ନିୟମ କରାଗଲା ଆଉ ଯେଉଁ ହେଭି ଫାଇନ୍ ପଡ଼ିଲା, ତାକୁ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି ମୋତେ ଲାଗୁଛି ଏଇଟା ଆରଟିଓର ଗୋଟେ ପ୍ଲାନ୍। ତାଙ୍କ ପାଖରେ ବୋଧେ ଟଙ୍କାର ଟିକେ କମ୍ ଥିଲା, ସେଥିପାଇଁ ସେମାନେ ଗୋଟେ ନ୍ୟୁ ପ୍ଲାନ୍ ଆପ୍ଲାଏ କରିକି ଫାଷ୍ଟ ଲୋକଙ୍କ ପାଖରୁ ଟଙ୍କା ନେଇକି ଗୋଟେ ସକ୍ ଦେଇକି ତାପରେ ଯୋଉ ରିକ୍ୱାରମେଣ୍ଟସ୍ ଲୋକଙ୍କ ପାଖରେ ରହିବା କଥା ସେଗୁଡ଼ା ଫିଲ୍ଅପ୍ କରୁଛନ୍ତି ସେଥିପାଇଁ।
କିନ୍ତୁ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସମସ୍ତ କାଗଜପତ୍ର ଆପଣଙ୍କ ପାଖରେ ବି ରହିବା ଦରକାର କି ନାହିଁ?
ହଁ, ସେଇଟା ରହିବା ଦରକାର, କିନ୍ତୁ ଏ ଯୋଉ ହଠାତ୍ ବେଶୀ ଫାଇନ୍ କରିଦେଇକି କିମ୍ବା ଗୋଟେ ଟାଇମ୍ ଦେଇଥାନ୍ତେ ଯେ ଏଇ ଟାଇମ୍ ଭିତରେ ଫାଷ୍ଟ କରିଦିଅନ୍ତୁ, ତାପରେ ଏମିତି ହବ। ଆଉ ଯୋଉ ଅଯଥା ଯୋଉ ପେପର ଗୁଡ଼ା ମାଗୁଛନ୍ତି, ଯୋଉଗୁଡ଼ା ପଲ୍ୟୁସନ ହେଲା, ସେଗୁଡ଼ା ଆମ ଗାଡ଼ି ପାଇଁ ଦରକାର ପଡୁନି। ଇଭେନ୍ ଯୋଉ ବିଏମସି ଗାଡ଼ି ଭୁବନେଶ୍ୱରରେ ବୁଲୁଛି, ସେ ଗାଡ଼ିର ଫିଟନେସ୍ ନାହିଁ, ସେ ଗାଡ଼ି ପଲ୍ୟୁସନ କରିକି ବୁଲି ପାରୁଛି, କିନ୍ତୁ ଆମ ଗାଡ଼ି 2-3 ବର୍ଷ ହେଇଛି, ସେ ଗାଡ଼ିର ପଲ୍ୟୁସନ କ'ଣ ଦରକାର? ସେଗୁଡ଼ା ଅଯଥା। ମୁଁ ଆକ୍ଚୁଆଲି ଜାଣିନି ଏଇଟା କୋଉ ଲାଇନ୍। ମୁଁ ଭାବୁଛି ସେ ଫାର୍ଷ୍ଟ ଫଟୋ ଉଠେଇବା ପାଇଁ ଲର୍ଣ୍ଣିଂ ଲାଇସେନ୍ସର ଲାଇନ୍, ମୁଁ ଠିଆ ହେଇ ପଡୁଛି ଆଉ।
ଆପଣ କ'ଣ ପାଇଁ ଆସିଛନ୍ତି?
ଲାଇସେନ୍ସ କରିବା ପାଇଁ।
ତ ବର୍ତ୍ତମାନ ଯେଉଁ ଆପଣମାନେ ଦୀର୍ଘ ଦିନ ଧରିକି କୌଣସି ପ୍ରକାର କାଗଜପତ୍ର ଆପଣମାନେ କରୁନଥିଲେ, ଏ ନିୟମ କଡ଼ାକଡ଼ି ହେବା ଦ୍ୱାରା ଆପଣମାନେ ନିୟମକୁ ପାଳନ କଲେ ଏବଂ ଆପଣ ନିଜର ସୁରକ୍ଷା ପାଇଁ ନିଜର ସବୁ କାଗଜପତ୍ର ଅପ୍ ଟୁ ଡେଟ୍ ପାଇଁକି ଗୋଟେ ଲାଇନରେ ଠିଆ ହେଲେ, ଯାହାକି ଆପଣ କେବେ କରିନଥାନ୍ତେ। ତେବେ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବେ ନା କ'ଣ କହିବେ?
मैं हिंदी में बोलूँ, मैं उड़िया। मेरे पापा मुझे बहुत दिन से बोले लाइसेंस बन, बाकी सारे कागज है मेरे पास, लाइसेंस बनवाने की इतना लंबा लाइन के लिए मैं आता नहीं था। पापा बहुत दिन से बोल रहे थे, तो अब ये नियम कानून टाइट हो गया तो मतलब मुझे भी अब करना पड़ रहा है।
कितने सालों से गाड़ी चला रहे हैं?
मैं 6-7 महीना, उससे ज्यादा नहीं।
बिना लाइसेंस?
हाँ।
तो अभी क्यों लाइसेंस क्यों अप्लाई करने के
नहीं, लाइसेंस मुझे वैसे भी अप्लाई करना था क्योंकि मैं मेरा हॉस्टल में रहता हूँ, तो मैं शिफ्ट होऊंगा तो सुनने में आया कि शायद ट्रेन से गाड़ी भेजने के लिए लाइसेंस मांगते हैं, लेकिन अभी वैसा नहीं भी है तो लाइसेंस तो मैं बनवाता कभी ना कभी, लेकिन बीच से टाइम निकाल पाना थोड़ा टफ होता है। नहीं, मैं मतलब मुझे ऐसा लगता है मैं नियम मान के ही चलता हूँ, सच हेलमेट वेलमेट सब कुछ पहना रहता हूँ, तो अब ट्रैफिक फाइन होना चाहिए थोड़ा।
ତ ଆଜ୍ଞା, ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ହେଲା, ୟା ଦ୍ୱାରା ଆପଣ ଗାଡ଼ି କାଗଜପତ୍ର ବି ଅପ୍ ଟୁ ଡେଟ୍ ହେଇଗଲା, ଆପଣ ବି ଅପ୍ ଟୁ ଡେଟ୍ ହେଇଗଲେ ନା, ଏଥିରେ ସରକାରଙ୍କର ଉପରେ ଆପଣ କ'ଣ କହିବେ?
ନାଇଁ, ବହୁତ ଭଲ, ଅପଡେଟ୍ ହେଇଗଲୁ, ଆମେ ବି ଅପଡେଟ୍ ହେଇଗଲୁ। ତାପରେ ଲାଇସେନ୍ସ ବି ଆମର ହେଇଗଲା। ଗାଡ଼ି କାଗଜପତ୍ର ତ ସବୁ ଅପଡେଟ୍ ଥିଲା, କିନ୍ତୁ ଲାଇସେନ୍ସଟା ନଥିଲା ଆମର।
କେତେ ଦିନ ହେଲା ଗାଡ଼ି ଚଲାଉଥିଲେ ବିନା ଲାଇସେନ୍ସ?
ବହୁତ ଦିନ ହେଲା। ଗାଡ଼ି ଲାଇସେନ୍ସ ଟୁ ହ୍ୱିଲର ନଥିଲା, ଫୋର୍ ହ୍ୱିଲର କରିଦେଇଥିଲୁ, ଟୁ ହ୍ୱିଲର ଆଡ୍ କରିବାକୁ ଅଛି ଆଉ କ'ଣ।
କେତେ ବର୍ଷ ଚଲାଇଛନ୍ତି ବିନା ଲାଇସେନ୍ସ?
ନାଇଁ, ଫୋର୍ ହ୍ୱିଲର ଥିଲା ଲାଇସେନ୍ସ, ଟୁ ହ୍ୱିଲର ନଥିଲା।
ଟୁ ହ୍ୱିଲର।
ଆପଣଙ୍କର ଯୋଉ ଫାଇନ୍ ଯୋଉ ଅଧିକା ପଇଲା, ସେଥିପାଇଁ ଫାଇନ୍ ନେଇ କ'ଣ କହିବେ?
ଆଜ୍ଞା,
ପୂର୍ବରୁ ସଚେତନ କରିବାର ଥିଲା ଏବଂ ତାପରେ ଫାଇନ୍ ପକେଇବାର ଥିଲା ନା ହଠାତ୍
ହେଇଯାଇଥାନ୍ତା? ହଠାତ୍ ହେଲା ତ ସେଇ ସକାଶେ ଲୋକ
କ'ଣ କହିବେ ଆଜ୍ଞା?
ପୂର୍ବରୁ ହେଲା, ନହେଲେ ଯେବେ ପୂର୍ବରୁ ହେଇଥାନ୍ତା ଲୋକମାନେ କିଛି ସଚେତନ ହେଇଥାନ୍ତେ ଆଗରୁ। ଏଇଟା ହେଇନି ବୋଲି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
କ'ଣ ଅସୁବିଧା ହଉଛି?
ଏଇ ଲାଇନ୍ ଦିଅ, ଇଏ କର, ଭିଡ଼ ହେଉଛି, ବହୁତ ପ୍ରୋବ୍ଲେମ ହେଉଛି। ନହେଲେ ଏଇଟା ଯେ ଠିକ ରାସ୍ତା।
ସଂଗ୍ରାମ, ନିଶ୍ଚିତ ଭାବରେ ଲୋକଙ୍କର ବହୁତ ପ୍ରକାର ସମସ୍ୟା ରହିଛି ଏବଂ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କ୍ୟୁରେ ଛିଡ଼ା ହେଉଛନ୍ତି, ତାଙ୍କର ଡିଏଲ୍ ପାଇଁ ଆପ୍ଲାଏ କରିଛନ୍ତି। ଆଉ କିଛି ଲୋକଙ୍କର ଗାଡ଼ିର କାଗଜପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପ୍ ଟୁ ଡେଟ୍ ହେଇନି, ତାକୁ ମଧ୍ୟ ଅପ୍ ଟୁ ଡେଟ୍ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ କାଉଣ୍ଟର ତିନୋଟି ଥିଲା, ବର୍ତ୍ତମାନ 7ଟିରୁ 10ଟି କାଉଣ୍ଟର ବର୍ତ୍ତମାନ ସୁଦ୍ଧା ଖୋଲାଯାଇଛି ଏବଂ 7ଟି କାଉଣ୍ଟର ବର୍ତ୍ତମାନ ସୁଦ୍ଧା କାମ କରୁଛି। ତେବେ ଯଦି ଅଧିକ କାଉଣ୍ଟର ଖୋଲାଯାଆନ୍ତା, ତେବେ ହୁଏତ ଲୋକମାନେ ଆଉ ଟିକେ ସୁରୁଖୁରୁରେ ଟିକେ କାମ କରିପାରନ୍ତି, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ବହୁତ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, କିନ୍ତୁ ଦୀର୍ଘ ଦିନ ଧରି ସେମାନେ ଗାଡ଼ି ଚଳାଇ ଆସିଥିଲେ। ଏବେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ, ଜୋରିମାନାର ପରିମାଣ ଅଧିକ ହେଲା ପରେ ସେମାନଙ୍କ ଭୟ ଘାରିଛି ଏବଂ ସବୁ କାଗଜପତ୍ର ଠିକ୍ କରିବା ପାଇଁ ସେମାନେ ଆରଟିଓ ଅଫିସ ଆସୁଛନ୍ତି।